ହ୍ୟାଲୋ ଗାଇଜ୍, ଇଏ ବାଙ୍ଗୁରୁ, ମୁଁ କ୍ୟାମେରାମ୍ୟାନ୍ ତପନ, ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖଉନି ଚେହେରାଟା। ସୋ ଗାଇଜ୍, ଆମେ ଏବେ ଅଛେ କେସି ସ୍କୁଲ ଫିଲ୍ଡର।
ମାର୍ଚ ଚଢ଼ି ପିନ୍ଧିକି ଆଇଛେ।
ଫିଲ୍ଡର ଚାଲିଛି ଫଙ୍କସନ୍, ବହୁତ ସେଲିବ୍ରିଟି ମାନେ ଆସୁଛନ୍ତି ଆଉ ଆଜି ଆସୁଛନ୍ତି ଅସୀମା ପଣ୍ଡା।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ଆମେ ବଜେଇଦେବା ପକ୍କା? କେମିତି ବଜେଇବା? 1 2 1 2 3। ଆରେ ଭାଇ, ଆମେ ଯଦି ବାଜା ବଜେଇ ପାରୁନା, ଭଗବାନ ଦି ହାତ ଦେଇଛନ୍ତି, ସେଇଥିରେ ଯାହା ତାଳିକିରେ ଯାହା ସ୍ୱର ଆସିବ ନା, ଆଉ କୋଉଥିରେ ବି ଆସିବ ନାହିଁ। Come on!
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ମଞ୍ଚ ଉପରେ ଥାଇ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଭୂମିଷ୍ଠ ପ୍ରଣାମ କରୁଛି। ଯେତେ ସବୁ ଗୁରୁଜନମାନେ ଅଛନ୍ତି ସମସ୍ତଙ୍କୁ ପ୍ରଣାମ, ଆଉ ଯେତେ ସବୁ ସାଙ୍ଗସାଥିମାନେ ଅଛନ୍ତି ସମସ୍ତଙ୍କୁ ନମସ୍କାର। ନୀଳଗିରି ଏଇଟା ମୋର ପ୍ରଥମ ଥର ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଅଲରେଡ଼ି ଆଗରୁ ଆସିଛି ତିନି ଚାରି ଥର ନୀଳଗିରି ଅଲଗା ଅଲଗା କାର୍ଯ୍ୟକ୍ରମରେ, ଆଉ ଯେତେବେଳେ ଆସିଛି ବହୁତ ସାରା ଭଲ ପାଇବା ନେଇକି ଆପଣମାନଙ୍କଠୁ ଯାଇଛି। ତ it's a place like a home to me. ଗୋଟେ ଜୋରଦାର ତାଳି ପ୍ରଥମେ ହେଇଯାଉ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଏଇ ଭଲ ପାଇବା ପାଇଁ। ଏଇ ଭଲ ପାଇବା, ଯେଉଁ ଭଲ ପାଇବା ସବୁ ଆର୍ଟିଷ୍ଟମାନଙ୍କୁ ଆପଣଙ୍କ ମାଟିକୁ ଡାକି ଆଣେ। ଆଉ ଏ ଯେଉଁ କଳା ପ୍ରେମ ଆପଣଙ୍କର ଓଡ଼ିଆ ସଙ୍ଗୀତକୁ, ଓଡ଼ିଆ କଳାକୁ ଭଲ ପାଇବାର, ଆପଣମାନଙ୍କୁ ସମସ୍ତଙ୍କୁ ଏଇଠୁ ମଞ୍ଚ ଉପରୁ ମୁଁ ଆଉ ଥରେ ପ୍ରଣାମ କରୁଛି। ତ ଆଉ ଜମା ବି ଡିଲେ କରିବାନି, ଗୋଟେ ଜୋରଦାର ଘୋ ବାଲା ତାଳି ହେଇଯାଉ। ଆଚ୍ଛା, ଏଇପଟେ ଯେତେ ସବୁ ପୁରା ମୋବାଇଲିଆ ଭାଇମାନେ ଅଛନ୍ତି ନା କଣ?
ଆସିଛି, ବହୁତ ସାରା ଭଲ ପାଇବା ଧରିକିରି ମାନେ ଯାଏ। ଆଣ୍ଡ ଯେତେବେଳେ ଏ ବାଲେଶ୍ୱର ହେଲା, ଆପଣଙ୍କର ବାଲେଶ୍ୱରର କେଉଁ ବି ଅଞ୍ଚଳ ହେଲା, ଓଡ଼ିଶାର କେଉଁ ବି ଆର୍ଟିଷ୍ଟ ଆସନ୍ତି, ଆଉ ଏମିତି ନାହିଁ ଯିଏ ବାଲେଶ୍ୱର ମାଟିକୁ କିମ୍ବା ଏଠିକାର କେଉଁ ବି ଜାଗାକୁ ଭୁଲିକି ଯାଇପାରେ। ଆଉ ନୀଳଗିରି is absolute fave. ଆପଣମାନେ ସମସ୍ତେ ବହୁତ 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 ଭଲ ଶ୍ରୋତା, ଯେଉଁମାନେ ଆକ୍ଚୁଆଲି ଓଡ଼ିଆ ଗୀତକୁ ଭଲ ପାଆନ୍ତି, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଭଲ ପାଆନ୍ତି ଆଉ ଏତେ ସାରା ଭଲ ପାଇବା ଦିଅନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବ୍ଲଗ ନା ଏଟା କିସ?
ସୋ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ରୋମାଣ୍ଟିକ୍ ପରଫର୍ମାନ୍ସ ଗଲା। ଆଚ୍ଛା, ଆଉ ଟିକେ ଏମିତି ରୋମାଣ୍ଟିକ୍ ଗୀତ ଶୁଣିବା ନା ଟିକେ ଡାନ୍ସ ଫାନ୍ସ ଆଡ଼େ ବଢ଼େଇବା ନା ନାହିଁ? ଡାନ୍ସ, ଡାନ୍ସ ସିଓର ତ ଡାନ୍ସ ହବ? ବାକି ଡାନ୍ସ ଗୀତ ହେଲେ ଡାନ୍ସ କରିବାକୁ ପଡ଼େ। ଡାନ୍ସ କରାହବ ତ? କୋଉ କୋଉ ମାନେ ଡାନ୍ସ କରିବେ ମତେ ଟିକେ ଆଗ ମୁଁ ଟିକେ ନମ୍ବର ଦେଖେ। ଆଚ୍ଛା, ମାନେ ଏଇପଟେ ଟୋଟାଲ ଗୋଲିଆ ପାର୍ଟି ସବୁ ଫୁଲ ବୋବାଲିଆ, ମାନେ ନୀଳଗିରି ଯାକର ବୋବାଲିଆ ଭାଇମାନେ ସବୁ ଏପଟେ ଗୋଟେ ଗ୍ୟାଙ୍ଗ କରିକି ଅଛନ୍ତି। ଆଉ ଏଇପଟେ ସେପଟେ ଝିଅମାନେ ଅଛନ୍ତି, ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍ତି।
ଲାଇଟ୍ ମାର, ଲାଇଟ୍ ମାର। ଏବେ ସେଟିଂ ମାର।
This is why
ସେଠି ଫୋକସ୍ ପାଇବ।
ମାନେ ଏଇପଟେ 100-150ଟା ପୁଅ ପିଲାଙ୍କଠୁ ତମେ 5 ଜଣ ଭାରି ପଡ଼ିଯାଉଛ ୟାର। Lots of love.
ଏ ଇଆଡ଼େ ଟିକେ ପଠ।
ଏପଟେ କଣ ହବ? ଡାନ୍ସ ହବ ନା ଆଉ ଟିକେ ରୋମାଣ୍ଟିକ ଗୀତ ହବ? କଣ? ଡାନ୍ସ ସିଓର ଗର୍ଲସ? ଆଚ୍ଛା, ଏପଟେ ଟୋଟାଲ କିଛି ହାତ ଫାତ ଉଠୁନି। ଗୀତ ଭଲ ଲାଗୁଛି ନା? ଭଲ ଲାଗୁଛି? ଆଚ୍ଛା, ଡାନ୍ସ ଗୀତ ହବ, କେତେ ଜଣ ହାତ ଟେକିବ? ମ୍ୟାକ୍ସିମମ୍। ଓକେ, ମୁସ୍ତି ଭାଇ ରେଡି? ଓକେ, ବଟ୍ ଆମ ତରଫରୁ ବି ସୀମା ଆଣ୍ଡ ମିଠି ବି ରେଡି ଅଛନ୍ତି। ଟିକେ welcome ତ କରିବା ଟିକେ ଜୋରଦାର ତାଳିରେ ସୀମା ଆଣ୍ଡ ମିଠି। ଆଚ୍ଛା, ଡାନ୍ସ ଯଦି ହବ ଟିକେ ସମ୍ବଲପୁରୀରୁ ନାଚ ଆରମ୍ଭ ହଉ। Can you make some noise? ଗୋଟେ ପିଲାଟି ତ ଆସୁଥିଲା, ତା ସାରା ଭିଜୁଥିଲା, ମନେ ଗୋଟେ ଛତା, ମତେ ମାଗଲା ଛତା, ମନେ ଗୋଟେ ଛତା, ମତେ ମାଗଲା ଛତା।
और ये मंच पे ତତେ ଦେଖିଲା ଦିନୁ ମୋର୍ ଦିଲ କା ରାଜା, ତୋର ଲାଗି ମୋର୍ ଦିଲ ଦୀୱାନା ହେଲା। ଦିଲ ये तेरे रे ମାନି ଯା ରେ, ଦିଲ ये तेरे ରେ ମାନି ଯା ରେ। ମୁଇଁ ତୋର। Baby, दिल ताज महल।
ଲାଇଟଟା ଦିଅ ଭାଇ।
बेबी दिल ताज महल, बेबी दिल ताज महल। ତାପରେ बेबी दिल ताज महल। क्या बात है! ଯେତେକ ସବୁ ପୁରା ନୀଳଗିରିର ପିଓର ଦେଶୀ ନୀଳଗିରିଆ ପିଲା ସବୁ ଏଇପଟେ। And here we go, music.
Yeah, boy.
କହିବାକୁ ନ ଜାଣୁ। ଲାଗେ
देखिए भाई, वो साइड।
ଆଚ୍ଛା, ଯୋଉ ନୀଳଗିରି ୟୁଥ୍ ଫେଷ୍ଟ ଏତେ ଲେଟ୍ରେ କାହିଁ ଷ୍ଟାର୍ଟ ହେଲା? ମୋ ପାଇଁ ଭାଇ, ତମ ବିଦ୍ୟାଳୟ ମୁଁ 7ଟା ବେଳୁ ଆସିକି ବସିଛି। ଆରେ ଭାଇ, ଡିନର ଖାଇକି ମୁଁ ଆସିଛି, ତମ ଷ୍ଟେଜ୍ ଚଢ଼ିଛି। କାହା କଥା କହୁଛ? ତମ ରାଜବାଟୀରେ ବସିଥିଲି, ନୀଳଗିରି ରାଜବାଟୀରେ ବସିଥିଲି ଭାଇ, ତମର ମିଟିଂ।
ଚାଲିଥିଲା।
ମତେ ଟିକେ କଲ୍ କଲେନି।
ତମର ଭାଷଣ ଯୋଉ ମିଟିଂ ଚାଲିଥିଲା, ସେଟା କେମିତି ହେଇଥାନ୍ତା? ଜମା ଲେଟ୍ ଆଉ କରିବ କଣ ଅଛି? ଲୋକ ତ ନାହିଁ। ମୁଁ ତ ଶୋ ହିଁ କରିବିନି ଭାବୁଛି। ଗୋଟେ ଭଜନ ଗାଉଛି, ତମ କାର୍ଯ୍ୟକ୍ରମ ସାରି ଦଉଛି, ସରିଗଲା। ଆଉ କଣ? କିଏ ନାଚୁଛନ୍ତି? ସେ ଆଙ୍କର, ସେ ଡାନ୍ସର ନୁହଁ। କେହି ରାଗୁନାହାନ୍ତି ଭାଇ, ଦେଖ ସବୁ ନିଜ ଲୋକ। ମୁଁ ପୁରା କହୁଛି ନୀଳଗିରି ମୋର ସେକେଣ୍ଡ ଫ୍ୟାମିଲି। ବାକି ଏ ଯୋଉ ଏତେ ଲେଟ୍ରେ ଆରମ୍ଭ କାହିଁକି କଲ ଭାଇ? ଶୁଣ, ଚୁପ୍ ରୁହ। ଯୋଉମାନେ ଅଛ ଦେଖ, ଏକ ତ 30 ଜଣ ଲୋକ ଅଛ ବିଦ୍ୟାଳୟରେ, ମତେ ଟିକେ ଘୋଳରେ ଗାଇବା ଅଭ୍ୟାସ, ଏତେ କମ ଲୋକରେ ଗାଇବାର ଅଭ୍ୟାସ ନାହିଁ। ଯୋଉ 30 ଜଣ ଅଛ ଟୋଟାଲ ଆରମ୍ଭରୁ ଶେଷ ଯାଏ ଡାନ୍ସ କରିବ। କଣ କମ୍ପାନୀ ଦେବି ଭାଇ? ଗୋଟେ କହିଲେ ଆଉ ଭାଇ, ଗୀତ ଗାଅ, କମ୍ପାନୀ ଦେବି।
ଗୋଟେ ରସିଆ ହଉ, ରସିଆ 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 ରସିଆ
ଗୋଟେ କାମ କର ଭାଇ, ହ୍ୟୁମାନ ସାଗର ଭଳିଆ ଗୀତ ଗାଅ, ମୁଁ କମ୍ପାନୀ ଦେବି। ଆସ।
ରସିଆ ରସିଆ ରସିଆ।
ହଁ, ରସିଆ ହବ, ସବୁ ହବ, ଯେତିକି ସମୟ ହବ, କାହିଁକିନା ବେଶୀ ସମୟ ତ କଣ୍ଟିନ୍ୟୁ କରିହବନି। ଟୋଟାଲ ସବୁ ଚେୟାର ଖାଲି, ମତେ ବି କାନ୍ଦ ଲାଗୁଛି ଦେଖିକି। ହଁ, ଆଉ ଟିକେ ଭାଇ ରାତି 10ଟାରେ ଆରମ୍ଭ କର, ଆଉ କଣ କରିବା? ଆଉ ଆରମ୍ଭ କରିବା ତ ନାଚ କୁଦ ଯଦି ନ ହବ ଏଠୁ ଗାଇକି ପଳେଇବି। ଲୋକ ଭଜନ ଗାଇ ଦଉଛି, ସାରିଦବା ନହେଲେ। ନା କଣ କରିବା? ସାରିବନି? ଡାନ୍ସ ହବ? ହବ। ମ୍ୟାଡାମ ନାଚିବେ? ମ୍ୟାଡାମ ପୁରା ଆଙ୍କର।
ମ୍ୟାଡାମ ନାଚିବେ ଟିକେ ଟିକେ
ମ୍ୟାଡାମଙ୍କର ବହୁତ ଡିମାଣ୍ଡ।
ଏ।
ଅପେରା